ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବ। 5 ରକ୍ତ ସଂଗ୍ରହ ଭ୍ୟାନ୍ ଓ 10 ତାପ ସଂରକ୍ଷିତ ଯାନ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ।
ଆ ଜେଜ, ଇଏ କ'ଣ? ତମେ କ'ଣ ହେଲମେଟ୍ ପିନ୍ଧିକି ପିଣ୍ଡାରେ ବଇଛ? ହଁ, ଲୋକ ଗାଡ଼ି ଚଲାଉଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ବିନା ହେଲମେଟ୍ରେ ଗାଡ଼ି ଚଲାଉଛନ୍ତି। ତମେ ପିଣ୍ଡାରେ ବଇଛ, କ'ଣ ହେଲମେଟ୍ ପିନ୍ଧିକି ବଇଛ?
ତତେ କ'ଣ ଏଇଟା ଗାଡ଼ି ଚଲା ହେଲମେଟ୍ ଭଳିଆ ଦେଖାଯାଉଛି? ହେଁ, ଏଇଟା ପରା ହେଉଛି ବୀର ଶ୍ରମିକ ମାନଙ୍କର ହେଲମେଟ୍। ଏଇଟା ହେଉଛି ବୀର ଶ୍ରମିକ ମାନଙ୍କର ହେଲମେଟ୍, ଆଉ ଏଇଟା ହେଉଛି ବୀର ଶ୍ରମିକ ମାନଙ୍କର ପୋଷାକ।
ଆଉ ତମେ ଏଗୁଡ଼ା ସବୁ କାହିଁକି ପିନ୍ଧିକି ବଇଛ? କ'ଣ କୋଉଠି ଶ୍ରମିକ ଫ୍ରମିକ ହବ ନା କ'ଣ?
ଶ୍ରମିକ ହବା ପାଇଁ ପିନ୍ଧିକି ବସିନି, ସେ ବୀର ଶ୍ରମିକ ମାନଙ୍କୁ ସମ୍ମାନ ଜଣାଇବା ପାଇଁ ପିନ୍ଧିକି ବଇଛି।
କୋଉ ଶ୍ରମିକମାନଙ୍କୁ?
ଉତ୍ତର କାଶୀର ସେ ଟନେଲ ଦୁର୍ଘଟଣା ବୀର ଶ୍ରମିକ ମାନଙ୍କୁ।
ଟନେଲ ଦୁର୍ଘଟଣାର କୋଉ ଶ୍ରମିକମାନଙ୍କୁ? ଯୋଉମାନେ ଟନେଲ ଭିତରେ ଫସିଥିଲେ ତାଙ୍କୁ, ନା ଯୋଉମାନେ ଟନେଲ ଭିତରେ ପଶି ଫସିବା ବାଲାଙ୍କୁ ଉଦ୍ଧାର କରିଥିଲେ ସେମାନଙ୍କୁ?
ଉଭୟଙ୍କୁ। ଯିଏ ଟନେଲ ଭିତରେ ଫସିଥିଲେ ସେମାନଙ୍କୁ, ଆଉ ଯିଏ ସେ ଟନେଲ ଭିତରେ ପଶିକିରି ତାଙ୍କୁ ଉଦ୍ଧାର କଲେ ସେମାନଙ୍କୁ ବି। ଆଉ ବିଶେଷ ଭାବରେ ଯେଉଁମାନେ ତା ଭିତରେ ପଶିକି ସେ ଫସିଥିବା ଶ୍ରମିକମାନଙ୍କୁ ଉଦ୍ଧାର କଲେ ସେମାନଙ୍କୁ ବେଶୀ ସମ୍ମାନ ଜଣାଉଛି।
ଆଉ ଏଥିରେ ସମ୍ମାନ ଜଣାଇବାର କ'ଣ ଅଛି? ଆଉ ଶ୍ରମିକମାନଙ୍କ କାମ ତ ହେଉଛି କାମ କରିବା। ସିଏ କାମ କରୁଥିଲେ ଆଉ ଟନେଲ ଭୁଷୁଡ଼ି ଗଲା, ଇଏ ତା ଭିତରେ ରହିଗଲେ। ୟାଙ୍କ କାମ ହେଉଛି ତାଙ୍କୁ ଉଦ୍ଧାର କରିବା, ସେ ତାଙ୍କୁ ଉଦ୍ଧାର କଲେ। ଆଉ ଏଥିରେ ତାଙ୍କୁ ସମ୍ମାନ ଜଣାଇବାରେ କ'ଣ ଅଛି?
କ'ଣ ଅଛି? ଆବେ, ସେ ବୀର ଶ୍ରମିକମାନଙ୍କର ଏଇ କାମ ପାଇଁ ପରା ସାରା ଦେଶ ଆଜି ତାଙ୍କୁ ସମ୍ମାନ ଜଣାଉଛି। ଏ ଦେଶର ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି 140 କୋଟି ଦେଶବାସୀଙ୍କ ପର୍ଯ୍ୟନ୍ତ ସମେତେ।
କ'ଣ ପାଇଁ ଯେ?
ତାଙ୍କରି ଏଇ କାମ ପାଇଁ ଦୀର୍ଘ 17 ଦିନ କାଳ ଅନ୍ଧାରୀ ଟନଲ ଭିତରେ ଫସି ରହିଥିବା 41 ଜଣ ଶ୍ରମିକମାନଙ୍କର ଜୀବନ ବଞ୍ଚି ପାରିଲା।
ଜୀବନ ତ ବଞ୍ଚିଲା, ଏଥିରେ ତାଙ୍କୁ ସମ୍ମାନ ଜଣାଇବାରେ କ'ଣ ଅଛି?
ସିଏ ଯୋଉ ଅସମ୍ଭବକୁ ସମ୍ଭବ କଲେ ସେଇଥିପାଇଁ। ଏ ଯୋଉଠି ସବୁ ବ୍ୟବସ୍ଥା ଫେଲ ମାଇଲା, ସେଠି ଆମର ଏଇ ବୀର ଶ୍ରମିକମାନଙ୍କର ଅଦମ୍ୟ ସାହସ, ଅଦମ୍ୟ ପରିଶ୍ରମ ପାଇଁ ଆମର ଆହୁରି 41 ଜଣ ବୀର ଶ୍ରମିକମାନଙ୍କର ଜୀବନ ବଞ୍ଚି ପାଇଲା। ଏ କହିଲା ଭଳିଆ କେଡ଼େ କେଡ଼େ ମେସିନ୍ ଆଇଲା, କିନ୍ତୁ ସବୁ ଭାଙ୍ଗିକିରି ଗୁଣ୍ଡ ହେଇଗଲା। ସେ ଭାରତର ଆଗ୍ରା ମେସିନ୍, ସେ ଆମେରିକାର ଆଗ୍ରା ମେସିନ୍।
ଆଗ୍ରା ନା ତାଜମହଲ? ଆଗ୍ରା। ଆଉ ସେଟା ଆଗ୍ରା ମେସିନ୍ ନୁହଁ, ସେଟା ହେଉଛି ଆଗର ମେସିନ୍, ଆଗର ମେସିନ୍।
ହଁ, ସେଇ ଆଗର, ସେଇ ଯୋଉ ଆଗର ମେସିନ୍, ସବୁ ଆଗର ମେସିନ୍ ଭାଙ୍ଗିକିରି ଗୁଣ୍ଡ ହେଇଗଲା। କିନ୍ତୁ ଶେଷରେ ଆମରି ଏଇ ବୀର ଶ୍ରମିକମାନେ ମୂଷା ଭଳିଆ ହାତରେ ଖୋଳି ଖୋଳିକା ଖୋଳି ଖୋଳିକା ଯୋଉଠି ମେସିନ୍ ହାର ମାନି ଯାଇଥିଲା, ଯୋଉଠି ସମେତେ ଆଶା ଛାଡ଼ି ଦେଇଥିଲେ, ସେଠି ଏଇ ବୀର ଶ୍ରମିକମାନେ ଆଶାର କିରଣ ଦେଖେଇ ନିଜ ଉଦ୍ୟମରେ ସେମାନଙ୍କୁ ଉଦ୍ଧାର କଲେ।
ହେଲା ଯେ, ତମେ ବାରମ୍ବାର ବୀର ବୀର ବୋଲି କ'ଣ କହୁଛ କି? ହଁ, ଶ୍ରମିକମାନଙ୍କୁ ସବୁ ବୀର କୁହାଯାଏ? ସୈନିକମାନଙ୍କୁ ବୀର କୁହାଯାଏ, କାହିଁକି ନା ସୈନିକମାନେ ହେଉଛନ୍ତି ସବୁ ବୀର।
ଆବେ, କିଏ କହୁ କି ନ କହୁ, ମୁଁ କିନ୍ତୁ କହିବି ସେମାନେ ହଉଛନ୍ତି ବୀର, ବୀର ଶ୍ରମିକ। ଯେମିତି ଆମ ସୈନିକ ହଉଛନ୍ତି ବୀର, ସେମିତି ଆମ ଶ୍ରମିକମାନେ ହଉଛନ୍ତି ବୀର, ବୀର ଶ୍ରମିକ।
କେମିତି?
କେମିତି? ଆବେ ଗଣ୍ଡ ମୂର୍ଖ, ଏତିକି ଜାଣିପାରୁନୁ, ପୁଣି ପଚାରୁଛୁ କେମିତି? ବୀରର କାମ କଣ?
ଯୁଦ୍ଧରେ ନିଜ ଜୀବନକୁ ବାଜି ଲଗେଇ ଦେଶବାସୀଙ୍କ ଜୀବନକୁ ରକ୍ଷା କରିବା।
ଏଠି ସେମିତି ଏଇ ବୀର ଶ୍ରମିକମାନେ ବୀର ସୈନିକ ଭଳି ଯୁଦ୍ଧ ଭଳିଆ କାମ କରି ନିଜ ଜୀବନକୁ ବାଜି ଲଗେଇ ସେ ପାଇପ ଭିତରେ ଗୁରୁଣ୍ଡି ଗୁରୁଣ୍ଡିକା ଗୁରୁଣ୍ଡି ଗୁରୁଣ୍ଡିକା ପଶି ଦେଶର 41 ଜଣ ଆଉ ବୀର ଶ୍ରମିକମାନଙ୍କର ଜୀବନ ବଞ୍ଚେଇଲେନି?
ହଁ।
ତାମାନେ ହେଲେନି ଏମାନେ ବୀର?
ହଁ।
ହଁ ନୁହଁ, କହ ବୀର। ତାପରେ ଖାଲି ଏମାନେ ବୀର ନୁହନ୍ତି, ଆମର ଆହୁରି ତିନି କ ହଉଛନ୍ତି ବୀର।
ତିନି କ କିଏ?
ସୈନିକ, ଶ୍ରମିକ ଆଉ କୃଷକ। ଏ ତିନି କ ହଉଛନ୍ତି ବୀର, କାରଣ ଏ ତିନି କ ଆମ ଜୀବନ ରକ୍ଷା କରୁଛନ୍ତି। ସୈନିକ ସୀମାରେ ନିଜ ଜୀବନକୁ ବାଜି ଲଗେଇ ଯୁଦ୍ଧ କରି ଆମ ଜୀବନ ରକ୍ଷା କରୁଛନ୍ତି। କୃଷକ ବିଲରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଫସଲ ଅମଳ କରି ଆମ ପେଟକୁ ଦାନା ଦେଇ ଆମ ଜୀବନ ରକ୍ଷା କରୁଛନ୍ତି। ଆଉ ଶ୍ରମିକ କଠିନ ପରିଶ୍ରମ କରି ସବୁ ଜିନିଷ ନିର୍ମାଣ କରି ଆଉ ଏଇଭଳିଆ ବିପଦରୁ ଆମକୁ ଉଦ୍ଧାର କରି ଆମ ଜୀବନ ରକ୍ଷା କରୁଛନ୍ତି। ତେଣୁ ଏ ତିନି କ ହଉଛନ୍ତି ଆମର ବୀର। ସେଥିପାଇଁ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ କହିନଥିଲେ ଯେ ଜୟ ସୈନିକ, ଜୟ କୃଷକ, ଆଉ ମୁଁ ତା ଦେହରେ ଯୋଡ଼ିଲି ଜୟ ଶ୍ରମିକ।
ଓ, ତାହେଲେ ସେଇଥିପାଇଁ ତମେ ଶ୍ରମିକଙ୍କର ହେଲମେଟ ଆଉ ଶ୍ରମିକଙ୍କର ଡ୍ରେସ୍ ପିନ୍ଧିକିରି ବସିଛ।
ଖାଲି ପିନ୍ଧିକି ବସିନି, ତାଙ୍କୁ ସମ୍ମାନ ଜଣାଇବା ପାଇଁ ପିନ୍ଧିକି ବଇଛି।
ଆଉ ତାହେଲେ ଗୋଟେ କାମ କର, ତମେ ଦିଅ, ମୁଁ ବି ଟିକେ ପିନ୍ଧିକି ଆମ ବୀର ଶ୍ରମିକଙ୍କୁ ଟିକେ ସମ୍ମାନ ଜଣେଇଦେବି, ଦିଅ।
ହଁ, ଭଲ କଥା, ଠିକ ଅଛି, ତୁ ବି ତାଙ୍କୁ ସମ୍ମାନ ଜଣା, ନେ ଧ।
ଜୟ ସୈନିକ, ଜୟ କୃଷକ, ଜୟ ଶ୍ରମିକ। ବାସ୍।